ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଯେଉଁ ସୋସିଆଲ ମିଡ଼ିଆରେ ଆପଣଙ୍କର ଯେଉଁ ଘୁରି ବୁଲୁଥିଲା, କେତେ ଦୂର ସତ୍ୟାସତ୍ୟ ଆଉ କ'ଣ କହିବେ ସେ ଆପଣଙ୍କ ସେ ବିଷୟରେ ମତାମତ?
ତାର ମତାମତ।
ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଯାହା ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ବର୍ତ୍ତମାନ ଏ ଅଫିସକୁ ଆସୁଛି। ମୋ ଅଣ୍ଡରରେ ଯେତିକି ଷ୍ଟାଫ୍ କାମ କରୁଛନ୍ତି ଏବଂ ଆଉ କେତେଟା ଅଫିସିଆଲି କାମ, ସେଗୁଡ଼ାକ ସମ୍ପୂର୍ଣ୍ଣ କରିକି ଗଲେ ମୋର ଷ୍ଟାଫ୍ ମାନେ ଉପକୃତ କରିବେ। ବର୍ତ୍ତମାନ ଯେହେତୁ ଦରମା ବିଲ୍ କରିବାର ସମୟ ଆସି ସାରିଲାଣି ଏବଂ ଶ୍ରୀମତୀ ରୀତାରାଣୀ ଦେହୁରୀ ଲିଟିଲ୍ ନଲେଜ ସହିତ ଟୋଟାଲି କାମ କରିପାରିବ ନାହିଁ, ମୁଁ ଜାଣିଛି। ସେଥିପାଇଁ ମୁଁ ଅଧିକା ସମୟ ଦେବା ପାଇଁ ଆସୁଛି ଏବଂ ମୁଁ ଯଦି ୟାକୁ ମୋତେ ବାଧ୍ୟ କରାଯିବ ଯେ ଅଫିସ୍ ନ ଖୋଲିବା ପାଇଁ, ତେଣୁ ମୁଁ ନିଜେ ରିଲିଭ୍ ହେଇ ପଳେଇବି ଏବଂ ଷ୍ଟାଫ୍ ମାନେ ସମ୍ପୂର୍ଣ୍ଣ ଦରମା ପାଇବେ ନାହିଁ। ଆ ପୂର୍ବରୁ ମଧ୍ୟ ମୋ ଝିଅ ବାହାଘର ଥିଲା, ମୁଁ ମାସେ ପାଖାପାଖି ଛୁଟିରେ ଥିଲି। ମୁଁ ଷ୍ଟାଫ୍ଙ୍କ ଦରମା ପୂର୍ବରୁ ଯାଇଥିଲି, ଷ୍ଟାଫ୍ ମାନେ ଦରମା ପାଇଲେନି। ମୁଁ ଡ୍ରଇଂ ପାୱାର ଆସିବା ପାଇଁ ଡିଲେ ହେଲା। ମୋ ଷ୍ଟାଫ୍ ମାନେ ବିକଳ ହେଇକି ମୋତେ ଡାକିଲେ, "ମ୍ୟାଡ଼ାମ୍ ଆସନ୍ତୁ, ଦରମା ପାଉନୁ, ଆମେ ଚଳିପାରିବୁନି।" ମୁଁ ବାଧ୍ୟ ହେଇକି ଆହୁରି 8 ଦିନ ଛୁଟି ନେବା ପରିବର୍ତ୍ତେ ଝିଅ ବାହାଘର ସରିବା ପରେ ଆସିଲି, ବାଧ୍ୟ ହେଇକି ଜଏନ୍ କଲି ଷ୍ଟାଫ୍ମାନଙ୍କ ପାଇଁ ଏବଂ ତାଙ୍କର ଦରମା ମଧ୍ୟ କଲି। ତେଣୁ ଯାହା ଘୁରି ବୁଲୁଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। କିଛିଟା କୁତ୍ସିତ ଲୋକଙ୍କର ଏଇଭଳିଆ ମନୋବୃତ୍ତି ଯୋଗୁଁ ଏଇଟା ଘୁରି ବୁଲୁଛି।
ଆପଣ ପରିଚୟ ଦେବେ?
ମୋ ନାଁ ରୀତାରାଣୀ ଦେହୁରୀ, ସିନିୟର ଆସିଷ୍ଟାଣ୍ଟ।
କ'ଣ ସେ ରବିବାର ଯେଉଁ ଏବେ ଗୋଟେ ଅଫିସରଙ୍କ ବିଷୟରେ ଗୋଟେ ଘୁରି ବୁଲୁଛି ଯେ କି ରବିବାର ଆପଣ ଅଫିସ୍ ଖୋଲିକି କ'ଣ କାମ କ'ଣ ଚାଲିଥିଲା ଆଉ କ'ଣ ପାଇଁ ସେ ସବୁ?
ମ୍ୟାଡ଼ାମଙ୍କୁ ଡାକିଥିଲେ।
କିଏ ଡାକିଥିଲେ?
ମ୍ୟାଡ଼ାମ୍ ଡାକିଥିଲେ, ଆମର ADO madam ଡାକିଥିଲେ। ଆମର କାମ ବାକି ଥିଲା ସେ।
କ'ଣ ସେ ସବୁ?
ସେଠି କ'ଣ ସବୁ କିଛି ଘଟଣା ଘଟିଲା କି ଡାକିଲେ?
ଯେ ଆମେ କାମ କରୁଥିଲୁ, ହଠାତ୍ ଆସି ସାମ୍ବାଦିକ ପହଞ୍ଚିଲେ।
କ'ଣ ସବୁ?
ମ୍ୟାଡ଼ାମକୁ ଆସି ପଚାରିଲେ, କ'ଣ ଛୁଟି ଦିନରେ କ'ଣ କାମ କରୁଛନ୍ତି? ମ୍ୟାଡ଼ାମ୍ କହିଲେ, ମୋର କାମ ଅଛି, ମୁଁ ଆସିଥିଲି କାମ କରିବା ପାଇଁ।
ହଉ, ଠିକ୍ ଅଛି।